ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆପଣ ସମସ୍ତଙ୍କୁ ପଖାଳ ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆପଣ ସମସ୍ତେ ମାନେ ନିହାତି ଜାଣିଥିବେ ଯେ ପଖାଳ ହେଉଛି ଆମ ଓଡ଼ିଶାର ଜାନ୍, ମାନେ ଖାଦ୍ୟ ପାଇଁ ହେଲା। ତ କାହାକୁ କିଛି ପସନ୍ଦ ହଉ ନ ହଉ, କିନ୍ତୁ ପଖାଳଟା ସମସ୍ତଙ୍କୁ ପସନ୍ଦ। ତ ଆଜି ହେଉଛି ମାର୍ଚ୍ଚ 20 ତାରିଖ ଆଉ ପଖାଳ ଦିବସ। ମୁଁ ଜାଣିନଥିଲି ହେଲା, ଷ୍ଟାଟସ୍ ଦେଖିକି ତାପରେ ମୋ ଭଉଣୀ କହିଲା ବୋଲେ ମୁଁ ଜାଣିଛି। ତ ସ୍ପେଶିଆଲି ମାନେ ପଖାଳ ଦିବସରେ ମୋ ଭଉଣୀ କ'ଣ ସବୁ ଖାଇବାରେ ବନେଇଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଭାବିନଥିବେ, ଦହି ପଖାଳ, ସାଲାଡ଼, ଆଉ କ'ଣ ଏଇଟା ଲିଆ ପାମ୍ପଡ଼, ତାପରେ ହେଉଛି ବଡ଼ିଚୁରା, ଆଉ ଛତୁ ଭଜା, ଭେଣ୍ଡି ଭଜା, ବାଇଗଣ ଭଜା, ଛୁଇଁ ଭଜା, ଶାଗ ଭଜା, ପୁଣି ଦହି ପଖାଳ। ଇଆଡ଼େ ମୋ ଭଉଣୀର, ଇଆଡ଼େ ମୋର। ଆଉ ତ ସିଏ ବନାଉଛି, ଆହୁରି କ'ଣ ଗୋଟେ ସ୍ପେଶିଆଲ୍ ଆଇଟମ୍ ହେଉଛି, ଚାଲନ୍ତୁ ଆସୁ ତାପରେ ଦେଖିବା। ପଖାଳ କଂସାଏ, ପଖାଳ କଂସାଏ।